ବିଶ୍ୱଜିତ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ବିଶ୍ୱଜିତ, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲୁ ପ୍ରତିକ୍ରିୟା କି ସମୂହ ନମାଜ ପାଠ ସରିଛି, ଆଉ କିଛି ସମୟ ମଧ୍ୟରେ ତାଙ୍କ ମର ଶରୀରକୁ କବର ଦିଆଯିବ। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, କୋଉଠି ନା କୋଉଠି ଆମେ ଯେମିତି କହୁଥିଲେ କି ତାଙ୍କ 8:30 ସମୟରେ ତାଙ୍କର ଯୋଉ ରହିଛି ତାଙ୍କ ମସଜିଦର ଯିଏ ମସଜିଦ ସେ ମଧ୍ୟ ଏହାକୁ ଏଲାନ କରିଥିଲେ କି 9ଟାରେ ସମୂହ ଭାବରେ ଯୋଉଟା ପଢାଯିବ, ତାଙ୍କର ନମାଜ ପଢାର ଯିବ ଏବଂ ସମସ୍ତେ ରୁଣ୍ଡ ହେଇଥିଲେ ଠିକ 9ଟା ବେଳେ। ଏବଂ ଯାହା କହିବା ଯଦି ପୀଡ଼ିତାଙ୍କର ଯୋଉ ମୃତ ଶରୀର ରହିଛି, ଗାଁର ମଝାମଝି କଥା କୁହନ୍ତୁ, ସେଇ ସ୍ଥାନକୁ ଅଣାଯାଇଥିଲା ଏବଂ ସମସ୍ତେ ସେଠି ଏକାଠି ହେଇଥିଲେ ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ ନମାଜ ପାଠ ରହିଥିଲା, ସମୂହ ପ୍ରାର୍ଥନା କରାଯାଇଥିଲା, ତାଙ୍କ ଆତ୍ମାର କିଭଳି ସଦ୍ଗତି କାମନା କରାଯିବ। ଆଉ ସେଠାରୁ ସିଧାସଳଖ ତାଙ୍କୁ ନିଆଯାଇଛି, ପୁଣି ତାଙ୍କ ଘର ସାମ୍ନାକୁ ନିଆଯାଇଛି। କିଛି ସମୟ ଭିତରେ ଯୋଉମାନେ ଆସୁଛନ୍ତି, ତାଙ୍କ ପରିବାର ବା ପ୍ରିୟଜନ ଲୋକ ଆସୁଛନ୍ତି, ତାଙ୍କୁ ଟିକେ ଭେଟିବେ। ଆଉ ଭେଟିବା ପରେ କୋଉଠି ନା କୋଉଠି ଆଉ କିଛି ସମୟ ମାତ୍ର ଅପେକ୍ଷା ରହିଲା, ତାଙ୍କୁ ତାଙ୍କ ବାଡି ପଟ ଯୋଉ ରହିଛି, ତାଙ୍କ ଘର ପଛପଟେ ଯୋଉ ରହିଛି, ସେଠା ତାଙ୍କୁ ତାଙ୍କ ଶେଷକୃତ୍ୟ ବା ସମ୍ପନ୍ନ କରାଯିବ।
ନିହାତି, କିନ୍ତୁ ଏ ସବୁ ଭିତରେ ବିଶ୍ୱଜିତ, ତାଙ୍କ ପରିବାରର କାହାର କିଛି ପ୍ରତିକ୍ରିୟା ମିଳିଛି କି ବା ସେମାନେ ବାବଦରେ କିଛି କହୁଛନ୍ତି କି? ତାଙ୍କ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସେମାନେ ଏ ବିଷୟରେ କିଛି ମୁହଁ ଖୋଲିଛନ୍ତି କି?
ପୁରାପୁରି ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାର ଗେଟ୍ ରହିଛି ମୁଖ୍ୟ ଫାଟକ ସାମ୍ନାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଠାକୁ କୌଣସି ବ୍ୟକ୍ତି ବିଶେଷକୁ ମଧ୍ୟ ଛଡାଯାଉନି। କେବଳ ତାଙ୍କର ଯିଏ ରହିଛନ୍ତି, ତାଙ୍କ ପ୍ରିୟଜନ ରହିଛନ୍ତି, ତାଙ୍କ ବନ୍ଧୁ ରହିଛନ୍ତି, ତାଙ୍କ ବାନ୍ଧବ ରହିଛନ୍ତି, ସେଇମାନଙ୍କୁ ହିଁ କେବଳ ଛଡାଯାଉଛି। ସେଇଭଳି ଭାବରେ ଯଦି କହିବା, ଯେତେବେଳେ ନମାଜ ପାଠ ମଧ୍ୟ କରାଯାଇଥିଲା, ଆମେ ଦେଖୁଥିଲେ ସମୂହ ପ୍ରାର୍ଥନା କରାଯାଉଥିଲା, ଦୁଇ ପଟେ ଦିଟା ବ୍ୟାରିକେଡ ହେଇଥିଲା, କେବଳ ଯୋଉ ତାଙ୍କର ସମ୍ପ୍ରଦାୟ ଲୋକ ସେଇମାନେ ଉପସ୍ଥିତ ଥିଲେ ଏବଂ ସମୂହ ପ୍ରାର୍ଥନା କରିଥିଲେ। ଯାହା କହିବା ଯଦି ଏପର୍ଯ୍ୟନ୍ତ କୌଣସି ନା କୋଉଠି ତାଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଓକେ ବିଶ୍ୱଜିତ, ଶେଷ ଦର୍ଶନ ପାଇଁ ବା ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କେଉଁମାନେ ଆସିଥିଲେ?
ନିଶ୍ଚିତ ଭାବରେ ସେଠି ଯଦି କହିବା, ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ପିପିଲି ବିଧାୟକ ଯିଏ ରହିଛନ୍ତି ଆଶିଷ ପଟ୍ଟନାୟକ ମଧ୍ୟ ରହିଛନ୍ତି ଏବଂ ଅନେକ ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ରହିଛନ୍ତି, ତାଙ୍କର ଯୋଉ ବନ୍ଧୁବାନ୍ଧବ ରହିଛନ୍ତି ବାହାରୁ, ସେମାନେ ମଧ୍ୟ ଆସିକି ସେଠି ରୁଣ୍ଡ ହୋଇଥିବା ଦେଖିବାକୁ ମିଳୁଛି। କହିବା ଯଦି ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଯୋଉମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କୁ ମଧ୍ୟ ଦେଖିବାକୁ ସେଠି ମିଳିଥିଲା।
ନିହାତି, କିନ୍ତୁ ପରିବେଶ ବର୍ତ୍ତମାନ କ'ଣ ରହିଛି ବିଶ୍ୱଜିତ? ଆପଣ ଯେଉଁଠି ଅଛନ୍ତି ତାଙ୍କ ଘର ପାଖର ସ୍ଥିତି କ'ଣ ରହିଛି? ଏକଦମ ଖାଁ ଖାଁ, ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଛନ୍ତି କି? କ'ଣ ପୁରା ପରିବେଶ ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କହିବା ଯଦି 16 ଦିନ ହବ ଗାଁ ସ୍ତବ୍ଧ ରହିଛି। କିନ୍ତୁ ଯାହା କହିବା ଯଦି ଏଇଭଳି ଗୋଟେ ହଠାତ୍ ଏଇଭଳି ଗୋଟେ ଖବର, ପୀଡ଼ିତାଙ୍କର ମୃତ୍ୟୁର ଖବର ଆସିବା ପରେ ଗାଁ ପୁରା ସ୍ତବ୍ଧ ହେଇଯାଇଛି। ଆଉ କାଲି କଥା ଯଦି କହିବା, କାଲି ଠାରୁ ସମ୍ପୂର୍ଣ୍ଣ ଭାବରେ ଶୋକର ଛାୟା ବର୍ତ୍ତମାନ ଗାଁରେ ଖେଳିଛି ଏବଂ ସମସ୍ତେ କୋଉଠି ନା କୋଉଠି ସମସ୍ତେ ଯୋଉ ସମସ୍ତଙ୍କର ସାହି ପଡ଼ିଶା ସମସ୍ତଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନ ଗୋଟେ ପ୍ରକାର ଦୁଃଖ ରହିଥିବା ଦେଖିବାକୁ ମିଳୁଛି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ବିଶ୍ୱଜିତ। ଆମ ସହିତ କିନ୍ତୁ ଲଗାତାର ରିପୋର୍ଟର ସତ୍ୟଜିତ ସେନ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼େଇଛନ୍ତି। ସତ୍ୟଜିତ, କ'ଣ ଅଧିକ ସୂଚନା? ସମୂହ ନମାଜ ପାଠ ସରିଛି ଏବଂ କେତେ ସମୟର ଅପେକ୍ଷା ତାଙ୍କର ଶେଷକୃତ୍ୟ ପାଇଁ, ଯାହା ଯାହା ରହିଛି ନୀତି ନିୟମ କବର ଦିଆଯିବାକୁ?
ଦେଖନ୍ତୁ, ସାମୂହିକ ପ୍ରାର୍ଥନା ସରିବା ପରେ, ନମାଜ ପାଠ ପଢ଼ିବା ପରେ ଲୋକମାନେ ଫେରୁଛନ୍ତି ଏବଂ ଯେଉଁମାନେ ଫେରୁଛନ୍ତି ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ଏବେ ସାମୂହିକ ନମାଜ ପାଠରେ ଯୋଗ ଦେଇଥିଲେ, ତାପରେ ଏପଟେ କ'ଣ ଦେଖିଲେ ସେ ଲୋକମାନେ ଏବେ?
ମୁଁ ଏଇନା ଆସିଲେ, ଆମେ ସ୍ଥାନୀୟ ଲୋକ, ଆମେ ଏତିକି ଦୁଃଖିତ, ଗୋଟେ ଜିନିଷର କିଛି ସତ୍ୟାସତ୍ୟ ଆଜି ଯାଏଁ ଆସିଲାନି। ଆମେ ଏଇଟିକା ଅଶାନ୍ତି, ଗୋଟେ ଜିନିଷ ଏତେ ବଡ଼ ଘଟଣା ହେଲା, କିଛି ଗୋଟେ ଆଜି ଯାଏଁ ଗୋଟେ ସତ୍ୟାସତ୍ୟ ଆମେ ଜାଣିପାରିଲୁନୁ। ଆମ ଏରିଆର ଝିଅଟା ମଲା, ଗୋଟେ ଭଲ ମନ୍ଦ ହେଇକିରି ଯେ ପ୍ରକୃତରେ କ'ଣ ମଲା, କେମିତି ମଲା, ଆଜି ଯାଏଁ ବି ସତ୍ୟାସତ୍ୟ ତାର ବାହାରି ପାରିଲାନି।
ନିହାତି ଭାବେ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ବି ଅଫସୋସ ରହୁଛି, ଲୋକମାନେ ବି ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ତା ଭିତରେ ବି ଯେଉଁ ବଡ଼ ଅପଡ଼େଟ୍ ହେଉଛି, ସାମୂହିକ ନମାଜ ପାଠ ସରିଛି ଏବଂ ପାଖାପାଖି 400ରୁ 500 ଲୋକ, ଗ୍ରାମବାସୀ ହୁଅନ୍ତୁ, ତାଙ୍କ ରିଲେଟିଭ୍ ମାନେ ହୁଅନ୍ତୁ ଏବଂ ପାଖ ପଡ଼ୋଶୀ ଗାଁର ବି କିଛି ଲୋକ ଆସିଥିଲେ। ମୌଲାନାଙ୍କ ନେତୃତ୍ୱରେ, ତାଙ୍କ ତତ୍ତ୍ୱାବଧାନରେ ସାମୂହିକ ନମାଜ ପାଠ କରାଯାଇଥିଲା। 10 ମିନିଟ୍ ଧରି ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ସାମୂହିକ ନମାଜ ପାଠ କରାଯାଇଥିଲା ଏବଂ ଏବେ ତାବୁଦରେ ପୀଡ଼ିତାଙ୍କ ଯେଉଁ ପାର୍ଥିବ ଶରୀର ରହିଛି ରଖାଯାଇଥିଲା, ତାକୁ କାନ୍ଧ ଦିଆଯାଇକି ଯେଉଁ ଜାଗାରେ କବର ଦିଆଯିବ ସେଟାକୁ ନିଆଯାଇଛି ଏବଂ ତାର ପ୍ରକ୍ରିୟା ଯାହା ସୂଚନା ରହିଛି, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିବ କବର ଦିଆଯିବା ପାଇଁ। ଯେଉଁ ତାଙ୍କର ଯେଉଁ ରୀତିନୀତି ଅଛି, ତାଙ୍କ ଧାର୍ମିକ ବ୍ୟବସ୍ଥା ଭିତରେ ସମସ୍ତେ ମାଟି ଦେବେ, ତାପରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ କବର ଦିଆଯିବ ଏବଂ ନିହାତି ଭାବେ ସେ କିଛି ସମୟ ଲାଗିବ। ତାପରେ ହିଁ ପ୍ରଶାସନିକ ସ୍ତରରେ ଅଧିକାରୀମାନେ ସେ ପର୍ଯ୍ୟନ୍ତ ଉପସ୍ଥିତ ରହିଛନ୍ତି ଏବଂ ପୁରାପୁରି ତାଙ୍କର ଯେଉଁ ବାସଗୃହ ରହିଛି, ପୀଡ଼ିତାଙ୍କ ବାସଗୃହ ରହିଛି, ତା ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ ପୋଲିସ ପ୍ରଶାସନ ପକ୍ଷରୁ ଘେରାଉ କରାଯାଇଛି, ଯାହାଫଳରେ କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ଅଭାବନୀୟ ଘଟଣା କିଛି ନ ଘଟୁ, ତା ଉପରେ ବି ପୋଲିସ କଡ଼ା ନଜର ରଖିଛି। ଏବଂ ଲୋକମାନେ ବି, ଗ୍ରାମବାସୀମାନେ ସମର୍ଥନ କରିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ସବୁ କାମ ଯେମିତି ସୁରୁଖୁରୁରେ ସରିଯିବ ତା ଉପରେ ବି ଧ୍ୟାନ ଦିଆଯାଇ ଦେଇଛନ୍ତି। କିନ୍ତୁ ତା ଭିତରେ ବି କିଛି ଗ୍ରାମବାସୀଙ୍କ ମନରେ ଯାହା ପ୍ରଶ୍ନ ରହିଥିଲା, କିଛି ସମୟ ଜଣେ ଗ୍ରାମବାସୀ ଏମିତି ପ୍ରଶ୍ନ ପଚାରୁଥିଲେ, ଏମିତି ଅନେକ ମନ ଲୋକଙ୍କ ମନରେ ବି ଅନେକ କଥା ପ୍ରଶ୍ନ ଉଙ୍କି ମାରୁଛି।
ନିହାତି, କିନ୍ତୁ ସତ୍ୟଜିତ, ଗତକାଲିଠାରୁ ଆପଣ ସେଠାରେ ପହଞ୍ଚିଛନ୍ତି, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏ ପୁରା ପରିବେଶ କେମିତି ଦେଖୁଛନ୍ତି? ମୃତ ବଳଙ୍ଗା ପୀଡ଼ିତାଙ୍କ ଗାଁର ପରିବେଶ କେମିତି ରହିଛି?
ଦେଖନ୍ତୁ, ମୁଁ ପରିବେଶ କଥା ଦେଖିବାକୁ ଚାହିଁବି। ଆପଣ ଦେଖିବେ, ଇଏ ହେଉଛି ତାର ଦୃଶ୍ୟ ରହିଛି। ପୁରାପୁରି ଗାଁ, ଗତକାଲି ଗୋଟେ ଚିତ୍ର ଥିଲା, ଗାଁ ପୁରା ସମ୍ପୂର୍ଣ୍ଣ ଖାଲି ଥିଲା। କେହି ଲୋକ ଦୁଃଖଦ ଘଟଣା, ଦୁଃଖଦ ମୁହୂର୍ତ୍ତରେ କେହି ଲୋକଙ୍କ, କୌଣସି ଲୋକଙ୍କ ପାଖରେ କିଛି ଶବ୍ଦ ନଥିଲା ବେଳେ ଆଜି କିନ୍ତୁ ଭିଡ଼ ଦେଖିବାକୁ ମିଳିଛି। ବାହା ଆଖପାଖ ଅଞ୍ଚଳ ଗ୍ରାମରୁ ବି ଲୋକମାନେ ଧାଇଁ ଆସିଛନ୍ତି ଏବଂ ପୋଲିସ ପକ୍ଷରୁ ବି କଡ଼ା ସୁରକ୍ଷା ଦିଆଯାଉଛି ଏବଂ ତା ସହିତ କେବଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଛି ଛାଡ଼ିଦେଲେ। ଆପଣ ଦେଖିପାରୁଥିବେ, ପୁରାପୁରି ଗାଁରେ ପୋଲିସ ଛାଉଣି ପାଲଟିଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀ ଏସ୍ପି ଖୋଦ୍ ନିଜେ ରହିକି ଘଟଣା ତଦାରଖ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ କବର ଦିଆଯିବାର ପ୍ରକ୍ରିୟା ଶେଷ ହୋଇଯିବ। ତାପରେ ସମସ୍ତେ ନିଜେ ନିଜେ ଫେରିବେ ଏବଂ ତାଙ୍କର ଯାହା କ୍ରିୟାକର୍ମ ରହିଛି ତାଙ୍କ ଧର୍ମ ଅନୁସାରେ ତାହା ସେମାନେ ତାଙ୍କ ପରିବାର ଲୋକ ପାଳନ କରିବେ। କିନ୍ତୁ ତା ଭିତରେ ଆଜି ସକାଳୁ ସକାଳୁ ଯାହା ଆମେ ଆପଣ ବି ଜାଣିଛନ୍ତି, ଗତକାଲି ରାତିରେ ଯେତେବେଳେ ବହୁତ ଲେଟ୍ ନାଇଟ୍ରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା, କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଏୟାରପୋର୍ଟରୁ ଅଣାଯାଇଥିଲା। ଆପଣଙ୍କର ସିକ୍ୟୁରିଟି ବଳୟ ଭିତରେ ତାଙ୍କୁ ଅଣାଯାଉଥିଲା ତାଙ୍କର ସ୍ୱର୍ଗରଥ ଗାଡ଼ିକୁ ଏବଂ ଯେତେବେଳେ ପହଞ୍ଚିବା ପରେ ହିଁ ତାଙ୍କ ଧର୍ମ ଅନୁସାରେ, ତାଙ୍କ ଧାର୍ମୀୟ ଆଇନ ଅନୁସାରେ ତାଙ୍କୁ ମହିଳାମାନେ ଗାଧେଇ ଦେଇଥିଲେ। ପୀଡ଼ିତାଙ୍କ ପାର୍ଥିବ ଶରୀରକୁ ନୂତନ ବସ୍ତ୍ର ପିନ୍ଧାଯାଇଥିଲା ଏବଂ ତାପରେ ତାବୁଦରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଥିଲା ଏବଂ ଆଜି ସକାଳ ପର୍ଯ୍ୟନ୍ତ ରଖାଯାଇଥିଲା ଏବଂ ମହିଳାମାନେ ସେଠାରେ କୋରାନ ପାଠ କରିଥିଲେ, ଯାହା ଚିତ୍ର ଆମ ପାଖକୁ ଆସିଥିଲା। ଏବଂ ତାପରେ ପରେ ସେଟା କୌଣସି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ବାହାର ପୁରୁଷ ଲୋକଙ୍କୁ ଛଡ଼ାଯାଇନଥିଲା। ଆଜି ପାଖ ପଡ଼ୋଶୀ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ଏକତ୍ର ହୋଇଥିଲେ। ମୌଲାନାଙ୍କ ନେତୃତ୍ୱରେ ନମାଜ, ସାମୂହିକ ନମାଜ ପାଠ ହୋଇଥିଲା ପାଖାପାଖି 10 ମିନିଟ୍ କାଳ ଏବଂ ନମାଜ ପାଠରେ ବି ଆପଣଙ୍କର ଅନେକ ଆଖପାଖ ଅଞ୍ଚଳର ଲିଡର ହୁଅନ୍ତୁ, ନେତା ହୁଅନ୍ତୁ, ପୋଲିସ ଅଧିକ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ତାପରେ ଏବେ ନମାଜ ପାଠ ସରିବା ପରେ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ କବର ଦିଆଯିବା ପାଇଁ ଯେଉଁ ଉଚିତ ସ୍ଥାନ ଯେଉଁ ଚୟନ କରାଯାଇଥିଲା, ସେ ସ୍ଥାନକୁ ନିଆଯାଇଛି ଏବଂ ସେଠାରେ କବର ଦିଆ ପ୍ରକ୍ରିୟା ଆରମ୍ଭ ହୋଇଛି।
ଓକେ, କିନ୍ତୁ ସତ୍ୟଜିତ, ଏସବୁ ଭିତରେ ଆମେ ଯେତେବେଳେ ଆଲୋଚନା କରୁଛେ, ଶେଷରେ ଜୀବନ ଯୁଦ୍ଧରେ ସଂଗ୍ରାମ କରି କରି, ଲଢ଼େଇ କରି କରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା ଜଣକ। କିନ୍ତୁ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ପଛରେ ଛିଡ଼ା ହୋଇ ରହିଛି। ଏଇଥିପାଇଁ ଆମେ କହିପାରିବା, କାରଣ ଦେଖନ୍ତୁ, ଏତେ ଦିନ ଧରି ତାଙ୍କର ଚିକିତ୍ସା ଲାଗି ରହିଲା, କିନ୍ତୁ ଶେଷରେ ଖବର ଆସିଲା ଆଉ ନାହାନ୍ତି ବା ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଆମେ ଫେରିବୁ ଆପଣଙ୍କ ପାଖକୁ ସତ୍ୟଜିତ, କିନ୍ତୁ ଇଏ ସେହି ଗ୍ରାମ ନୂଆ ଗୋପାଳପୁରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତାଙ୍କ ସମ୍ପର୍କୀୟମାନଙ୍କର ଭିଡ଼ ବର୍ତ୍ତମାନ ଜମିଛି, କାରଣ ଆଉ କିଛି ସମୟ ମଧ୍ୟରେ ଯାହା କୁହାଯାଉଛି, ଯେହେତୁ ସମୂହ ନମାଜ ପାଠ ସରିଛି, ଯେଉଁ ପରମ୍ପରା ରହୁଛି ବର୍ତ୍ତମାନ ମୁସଲିମ ସମ୍ପ୍ରଦାୟରେ ବା ତାଙ୍କର ଧର୍ମରେ, ସେଇ ଅନୁସାରେ ବର୍ତ୍ତମାନ ସବୁ ରିଚୁଆଲ୍ସ ଆରମ୍ଭ ହୋଇଯାଇଛି। 45 ମିନିଟ୍ ସମୟ ଲାଗିବ। କବର ଦେବା ସମୟରେ ମଧ୍ୟ କିଛିଟା ରହିଛି କାର୍ଯ୍ୟକ୍ରମ ତାଙ୍କର ଏବଂ ତାରି ଭିତରେ ଇଏ ପରିବେଶ ଆପଣମାନେ ଦେଖିପାରୁଛନ୍ତି ଏବଂ ଘର ପଛପଟେ ହିଁ ତାଙ୍କୁ କବର ଦିଆଯିବ ଏବଂ ସେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସତ୍ୟଜିତ ଆମ ସହିତ ଯୋଡ଼ି ହେଇଥିଲେ, ସେଥିସହିତ ବିଶ୍ୱଜିତ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହେଇଥିଲେ, ଆମକୁ ଅପଡେଟ୍ ଦେଇ ଚାଲୁଛନ୍ତି। ଗତ କାଲିଠାରୁ ଗାଁ ପରିବେଶ ଆପଣମାନେ ଦେଖିପାରୁଛନ୍ତି। ଆଜି ମଧ୍ୟ ଚିତ୍ର କିଛି ଭିନ୍ନ ରହିଛି, କାରଣ ଗତକାଲି ଏକଦମ ଖାଁ ଖାଁ ଥିଲା। ଯେତେବେଳେ ମରଶରୀର ପହଞ୍ଚିଲା, ଗାଁରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା ଏବଂ ଆଜି ମଧ୍ୟ ସମାନ ଚିତ୍ର। ସମସ୍ତେ ଚାହୁଁଛନ୍ତି ଟିକେ ପୀଡ଼ିତାଙ୍କୁ ଦେଖିବେ ବା କେମିତି ତାଙ୍କର ଏ ମୃତ୍ୟୁ ହେଲା ସମସ୍ତେ ଜାଣିବା ପାଇଁ ସେ ଆଗ୍ରହ, ସେ ଇଚ୍ଛାଟି ରହିଛି କି ଏବେ ସୁଦ୍ଧା କାହିଁକି ସ୍ପଷ୍ଟ ହୋଇପାରୁନି ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ କେମିତି ହେଲା, ତା ଉପରୁ ପରଦା କାହିଁକି ହଟିପାରୁନି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ କରିଛି। କିନ୍ତୁ ତାରି ଭିତରେ ଯେତେବେଳେ ଆଶା କରାଯାଉଥିଲା କି ବଳଙ୍ଗା ପୀଡ଼ିତା ସୁସ୍ଥ ହୋଇ ଫେରିବେ, ତାଙ୍କର ଉତ୍ତମ ଚିକିତ୍ସା ଜାରି ରହିଛି, ବାରମ୍ବାର ବୁଲେଟିନ୍ ମଧ୍ୟ ଜାରି କରାଯାଉଥିଲା କି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବଳଙ୍ଗା ପୀଡ଼ିତା, କିନ୍ତୁ ହଠାତ୍ ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା କି ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା, ସହଜରେ ତାକୁ କେହି ଗ୍ରହଣ କରିପାରିଲେ ନାହିଁ ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ପଛରେ ଠିଆ ହୋଇ ରହିଗଲା କି କେମିତି, କେଉଁ ପରିସ୍ଥିତିରେ ହେଲା ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ।